ଆଜି ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର କାଉନସିଲ ବୈଠକରେ ଚଳିତ ଆର୍ଥିକ ବର୍ଷ 25-26 ଆର୍ଥିକ ବର୍ଷ ପାଇଁ 85 କୋଟି ଟଙ୍କାର ବଜେଟ୍ ପାରିତ ହୋଇଛି। ସଂଖ୍ୟାଧିକ ପାରିଷଦ ଏହି ବଜେଟକୁ ସମର୍ଥନ ଦେଇଛନ୍ତି। ପୌର ପରିଷଦର ଦାୟିତ୍ୱରେ ଥିବା ପୌର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳଙ୍କ ଅଧ୍ୟକ୍ଷତାରେ କାଉନସିଲ ବୈଠକ ଅନୁଷ୍ଠିତ ହୋଇଥିଲା। ମୋଟ 26 ଜଣ କାଉନସିଲର ମଧ୍ୟରୁ 20 ଜଣ କାଉନସିଲର ଉପସ୍ଥିତ ଥିଲେ। ସହରର ବିଭିନ୍ନ ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯାଇ ସମଗ୍ର ସହରରେ ବିକାଶ କରାଯିବ। ପୂର୍ବ ସରକାର ସମୟ ପଡ଼ି ରହିଥିବା ଅନୁଦାନଗୁଡ଼ିକ ବିନିଯୋଗ କରାଯିବ। ସୂଚନାଯୋଗ୍ୟ ଯେ ପୌର ପରିଷଦରେ ଅଚଳା ଅବସ୍ଥା ଯୋଗୁଁ ମାର୍ଚ୍ଚ ମାସରେ ବଜେଟ୍ ଅଧିବେଶନ ହୋଇପାରିନଥିଲା।
ଆମ ୱାର୍ଡ଼ରେ ଯେଉଁ ସବଷ୍ଟାଣ୍ଡ ଜାଗା ଗୁଡ଼ା ଅଛି, ତାକୁ ସାହି ପିଲାମାନେ ବହୁତ ବିକ୍ରି କରିଦେଉଛନ୍ତି, ଯାହାକି ଆମର କୌଣସି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କାମ ଆସୁଛି, ସେଠି ବି କିଛି କରିହେଉନି, କାରଣ ସେମାନେ ବିକ୍ରି କରିଦେଉଛନ୍ତି ଜାଗା ଗୁଡ଼ା ନା, ସେ ଜାଗା ଗୁଡ଼ା ବିକ୍ରି କରିଦିଆଯାଉଛି। ତେଣୁ ତୁରନ୍ତ ଆପଣ ତହସିଲଦାରକୁ ଗୋଟେ ଚିଠି କରନ୍ତୁ, ସେ ଯାଇ ସର୍ଭେ କରି ସେ ଜାଗା ଗୁଡ଼ା ଚିହ୍ନଟ କରନ୍ତୁ। କାରଣ ସେଠି ଆମର ହେଉଛି ପାର୍କ ହଉ, ଯେକୌଣସି ଗୋଟେ ମୁକ୍ତା ଯୋଜନାର କାମ କିଛି କରିହେଉନି ଆଜ୍ଞା। Ward number 4।
ଆମ ଯେଉଁ ୱାର୍ଡ଼ରେ ଯେଉଁ ଗଳି ଏବେ ରୋଡ଼ ଗୁଡ଼ା ହେଇଛି, ସେଠି ଷ୍ଟ୍ରିଟ୍ ଲାଇଟ୍ ପାଇଁ ଆମର 8ଟା କି 9ଟା ଖଣ୍ଡେ ପୋଲ୍ ଦରକାର ଇଲେକ୍ଟ୍ରିକ୍। ସେଟା ଟିକେ ଜେଇଙ୍କୁ କେମିତି କ'ଣ କହିବେ? ଆଉ ଯେମିତି କହିଲେ କି ତହସିଲଦାରଙ୍କୁ କହିଲେ ଯେଉଁ ଜାଗା ଚିହ୍ନଟ, ଆମର ଯେମିତି ଆମ କମ୍ୟୁନିଟି ସେଣ୍ଟର ଗୋଟେ କରିବା ପାଇଁ ଯେଉଁ କହିଥିଲୁ, ପ୍ରସ୍ତାବ ଦେଇଥିଲୁ, ସେଟା ସେ କହିଲେ କି ଗୋଟେ ଯେଉଁ ମିଟିଂ ବସେଇକି ଜାଗା ଦେଖିବା ପାଇଁ। ଆମର ଗୋଟେ ଜାଗା ଯେଉଁଟା ଅଛି, ସେ ଯେଉଁ ଜାଗାଟା ଯେଉଁଟା ଅଛି, ସେଟା ଟିକେ ତହସିଲଦାର ଟିକେ ଆସି ଚିହ୍ନଟ କରିଦେଇକି ଗଲେ ଭଲ ହେବ। ସେ ଯେଉଁ ଜାଗାଟା ଟିକେ ତହସିଲଦାର ଯଦି ଆସିକି ଚିହ୍ନଟ କରିଦେଇକି ଯିବେ ତାହେଲେ ଭଲ ହେବ।
ସେ ଷ୍ଟ୍ରିଟ୍ ଲାଇଟ୍ କଥା ଆଜ୍ଞା କହୁଛି। ସବୁ ୱାର୍ଡ଼କୁ ଯାଇକି କାଉନସିଲର ଯୋଗାଯୋଗ କରୁ, ସେ ଦିନରେ ପୁରା ଲାଇଟ୍ ଦେଉ, କେଉଁ ଲାଇଟ୍ଟା ଜଳୁନି ସେଇ ପୋଲ୍, ଏକ୍ଜାକ୍ଟ ସେଇ ପୋଲ୍ କତିରେ ଚିହ୍ନ ଦେଇକି ଆସିବ। ତାର ମେଣ୍ଟେନାନ୍ସ ଦେଖିଦେବ କେଉଁଟା ଜଳୁନି। ଇଏ ଯାଉଛି, ଗୋଟେ ଲାଇଟ୍ ଜଳୁଛି ଆଉ 5ଟା ଜଳୁନି, ସିଏ ମାର୍କିଂ କରିଦେବ, ଏଇ ପୋଲ୍ଟା ଜଳୁନି, 16 ନମ୍ବର ପୋଲ୍ ଜଳୁନି କି 12 ନମ୍ବର ପୋଲ୍ ଜଳୁନି, ପୁରା ମାର୍କିଂ କରି ଆସିବ। ସେଇଟା ପୁରା ତାକୁ ସେଇଆ କହୁଛି ମୁଁ। ତୁ ରମେଶ ପ୍ରତି ୱାର୍ଡ଼ ଯାଇ
ସିଏ ଆମକୁ କହୁଛନ୍ତି କଥା ନମ୍ବର ଜଳୁନି କୁହନ୍ତୁ।
ହଁ।
ମୁଁ ଯାଇ ଖୋଜିବି।
ଖୋଜିବି, ତୁ ଯାଇ ପ୍ରତି ଚେକ୍ କର, ପ୍ରତି ଚେକ୍ କର। ଗୋଟେ ଲୋକ 3 ବର୍ଷ ହେଲାଣି ଗୋଟେ ଲାଇଟ୍ ଜଳୁନି।
କ'ଣ କହିବେ, ଆଜି କାଉନସିଲ୍ ମିଟିଂ ହେଲା, କେମିତି କ'ଣ ରହିଲା, କ'ଣ ଆଲୋଚନା?
ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ପୌର ପରିଷଦର ନଗରପାଳ। ଆଜି ଆମର ସାଧାରଣ ବୈଠକ ସହିତ ଆମର ବଜେଟ୍ ବି ପ୍ଲେସ୍ କରିବାର ଥିଲା। ଆଜି ଶତାଧିକ କାଉନସିଲର ଉପସ୍ଥିତ ଥିଲେ। ଆଜି ଆମର ଯେଉଁ ବଜେଟ୍ ପାସ୍ ହେଇଛି, 85 କୋଟି ଟଙ୍କାର ବଜେଟ୍ ପାସ୍ କରାଯାଇଛି। ଆମ ଡିପାର୍ଟମେଣ୍ଟକୁ ଦିଆହେବ 14 ଦିନ ଟାଇମ୍। 14 ଦିନ ଟାଇମ୍ ଭିତରେ ଯେଉଁଟା ତ୍ରୁଟି ରହିଥିବ, ତାକୁ ସମସ୍ୟାକୁ ସମାଧାନ କରିକି ଆମେ 14 ଦିନ ପରେ ଡିପାର୍ଟମେଣ୍ଟକୁ ଦେବୁ। ଡିପାର୍ଟମେଣ୍ଟର ଯେଉଁ ଅନୁଦାନ ଆସିବ, ଯେଉଁ ଅନୁଦାନ ଯେଉଁ କାମରେ ଯେଉଁ ଲାଗିବ, ସେଇଟାକୁ ଆମେ ଦେଖିକି 26 ଗୋଟି ୱାର୍ଡ଼କୁ ନେଇକି ସବୁ ସମସ୍ୟା ଅଛି, ତାକୁ ଆମେ ଦୂର କରିବୁ।
ଟେଣ୍ଡର ପ୍ରକ୍ରିୟା ଯାହା ହେବାର ଥିଲା, ଯାହା ହୋଇ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ, କ'ଣ ଆଜି ଆଲୋଚନା ହେଲା ସେ ବିଷୟରେ?
ଆଜି ଦୁଃଖର ବିଷୟ କହିବି ଯେ ମୁଁ 2 ମାସ ଧରି ଦାୟିତ୍ୱ ନେଲା ପରେ ଗୋଟେ ପୂର୍ବ ପଇସା ଆମ କତିରେ ରହିଯାଇଛି, 15-20 କୋଟି ଟଙ୍କାର ବଜେଟ୍। ଆମେ ଗୋଟେ 5 କୋଟି ନେଇ ଗୋଟେ ଟେଣ୍ଡର ପ୍ରକ୍ରିୟା ବଢ଼ିଥିଲୁ, ସେଥିରେ ବିଳମ୍ବ ହେଇଛି। ଆମର ଅଫିସରଙ୍କ ଦେହ ଖରାପ ହେଲା। ଅଫିସରଙ୍କ ଦେହ ଖରାପ ହେଲା, ସିଏ 7 ଦିନ ଛୁଟିରେ ନେଇକି ଯାଇଛନ୍ତି। ସେ ନିଶ୍ଚିତ ଭାବେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ 7 ତାରିଖ ପରେ ଆସିଲେ ଟେଣ୍ଡର ପ୍ରକ୍ରିୟାକୁ ଆଗକୁ ନେବି।
ଆଜି ଅନ୍ୟ କାଉନସିଲର ଯେଉଁମାନେ ଆପଣଙ୍କ ଅନାସ୍ଥାରେ ସମର୍ଥନ କରିନଥିଲେ, ସେମାନେ ମଧ୍ୟ ଆଜି ଉପସ୍ଥିତ ନଥିଲେ, କ'ଣ କହିବେ ଆକୁ ନେଇକି?
ନା, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେଇ ଅନାସ୍ଥା କରିଥିଲେ, ସେଇ ଅନାସ୍ଥାରେ ଆମକୁ ବିଜୟ କରିଛନ୍ତି। ଆମକୁ ସହଯୋଗ ନଥିଲେ, ଆମକୁ ଲଢ଼େଇ କରିବାକୁ ଶକ୍ତି ଦେଇଥିଲେ। ଆଉ ମୁଁ ତାଙ୍କୁ ମାନେ ଗୋଟେ କୋଶ୍ଚିନ୍ ଆପଣଙ୍କ ମାଧ୍ୟମରେ ପଚାରିବି, କ'ଣ ଅବହେଳା ହେଉଛି 2 ମାସ ଭିତରେ, ମୋ ସାଙ୍ଗରେ ଯଦି ଆଲୋଚନା କରି ମୁଁ ଏଇ ସମସ୍ୟାକୁ ସମାଧାନ କରିବି।
ହଁ, ଆଜି ଏମ୍ପି ଆସିବାର ଥିଲା, ଯାହା ସୂଚନା ଦେଇଥିଲେ, ଆଜି ଏମ୍ପି ମଧ୍ୟ ଆସିଲେ।
ଯାହା ରାତି କାଲି 9ଟା ପରେ ମୋତେ ଏମ୍ପି ଦାୟିତ୍ୱ ନେଇଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱ, ମୋତେ 9ଟା ପରେ ଫୋନ୍ କଲେ ଯେ ସାର୍, ଏମ୍ପି ଆସିବେ, ତାଙ୍କ ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ କରିଥିଲୁ। ହେଲେ ତାଙ୍କର ହଠାତ୍ କ'ଣ କାମ ପଡ଼ିଲା, ସେ ଆସିପାରିଲେନି। ଯଦି ଏମ୍ପି ଆସିଥିଲେ, ଏ ସାଧାରଣ ବୈଠକ, ଆମର ଯେଉଁ ବଜେଟ୍ ଥିଲା, ନିଶ୍ଚିତ ଭାବେ ଆହୁରି ଭଲ ଭାବରେ କାର୍ଯ୍ୟକ୍ରମ ହେଇଥାନ୍ତା।
14 ନମ୍ବର ୱାର୍ଡ଼ କାଉନସିଲର ସିଦ୍ଧାର୍ଥ ଶଙ୍କର ସାମଲ।
ଆଜି ତୁମର କାଉନସିଲ ବୈଠକ ବସିଥିଲା, ବଜେଟ୍ ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଗଲା?
ବଜେଟ୍ ସମ୍ପର୍କରେ କାଉନସିଲ୍ ଥିଲା ଯେ ବଜେଟ୍ ଗୋଟେ ଗୃହୀତ ହେଇଛି ଆଜି। ପାଖାପାଖି 2025-26ର ଯେଉଁ ବଜେଟ୍ ଆସିଛି ଆମ ପାଖକୁ, ପ୍ରାୟ 85 କୋଟି ଟଙ୍କା ପାଖାପାଖିର ବଜେଟ୍ ଆସିଛି। ତାକୁ 14 ଦିନ ଟାଇମ୍ ପିରିୟଡ଼ ଅଛି, ସମସ୍ତ ପାରିଷଦମାନଙ୍କୁ ଦିଆଯାଇଛି। ବଜେଟ୍ଟି ଦେଖିକି ତାର କିଛି କରେକ୍ସନ୍ କରିକି 14 ଦିନ ପରେ ଗୃହୀତ କରାଯିବ।
ଏଇ ସବୁ କେତେ ଇନକମ୍ କେବ ପୌର ପରିଷଦ କେତେ ଇନକମ୍ କେତେ ରଖିଛନ୍ତି?
ତ ବଜେଟ୍ ତ ଏବେ ଆଇଲା ମୋ ହାତକୁ, ମୁଁ ବଜେଟ୍ ତ ପଢ଼ି ନାହିଁ। ବଜେଟ୍ ପଢ଼ିବୁ ନା, ଆମେ 14 ଦିନ ଭିତରେ ଆମେ ୟାକୁ କେତେ ଇନକମ୍ ରଖାଯାଇଛି, କେତେ ତାର ଖର୍ଚ୍ଚ ରଖାଯାଇଛି, କେଉଁ କେଉଁ ଦିଗରେ ଅର୍ଥଟି ଖର୍ଚ୍ଚ କରାଯିବ, ସେ ଦିଗରେ ସବୁ ବିବରଣୀ ଏଥିରେ ଅଛି। ଏଇଟା ଏବେ ଆମ ହସ୍ତଗତ ହେଇଛି, ୟାକୁ ପଢ଼ିଲା ପରେ।
ଆଉ ମ୍ୟୁନିସିପାଲିଟି କେତେ ପଇସା ଅନୁଦାନ ପଡ଼ିକି ରହିଛି?
ଆଉ ମ୍ୟୁନିସିପାଲିଟି ତ ଅନେକ ଗୁଡ଼ିଏ ପଇସା, ପ୍ରାୟ 15-16 କୋଟି ଟଙ୍କା ପୂର୍ବ ସରକାର ଯେଉଁ ପଇସା ଅର୍ଥ ଅଛି ତା ପଡ଼ିକି ରହିଛି। ବିଭିନ୍ନ ଦିଗରେ ତା ଖର୍ଚ୍ଚ ହେଇପାରୁନାହିଁ ମଧ୍ୟ। ଏବେ ମଧ୍ୟ ଆମେ 4-4.5 କୋଟି ଟଙ୍କାର ଗୋଟେ ଟେଣ୍ଡର କରିଛୁ, ଯେଉଁ ଟେଣ୍ଡରଟି ଆମର ହେଇପାରୁନାହିଁ। ଯାହା ହଉ, ଆମର ବର୍ତ୍ତମାନ ଯାହା ଆମେ ଅବଗତ ହେଲୁ ଅଧ୍ୟକ୍ଷଙ୍କ ପାଖରୁ ଯେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଯିଏ ସାଇନ୍ କରୁନଥିଲେ ଟେଣ୍ଡରଟିକୁ, ସେ 7 ତାରିଖ ପର୍ଯ୍ୟନ୍ତ ଛୁଟିରେ ଅଛନ୍ତି ଅସୁସ୍ଥତା କାରଣରୁ। ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, 7 ତାରିଖ ପରେ ଆସିଲେ ସେଟାକୁ ଟେଣ୍ଡର ପାସ୍ କରିବେ ବୋଲି କହିଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।